ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଥାନା ଅନ୍ତରୀ ଗାଁରେ କରୋନା କଟକଣାକୁ ବେଖାତିର କରିଥିବା 20 ଜଣ ଯୁବକକୁ ପୁଲିସ ଅଟକ ରଖିଛି। ଯାହାକି ଗାଁ ନିକଟରେ ଥିବା ଏକ ଖେଳ ପଡ଼ିଆରେ ଯୁବକମାନେ କ୍ରିକେଟ ଖେଳୁଥିଲେ। ହେଲେ ହିଞ୍ଜିଳି ପୁଲିସ ଖବର ପାଇ ଖେଳ ପଡ଼ିଆକୁ ଆସି ଅଚାନକ ଚଢ଼ାଉ କରିଥିଲେ। ତେବେ କିଛି କ୍ରିକେଟ ଖେଳାଳି ପୁଲିସକୁ ଦେଖି ଦୌଡ଼ି ପଳାଇଥିବା ବେଳେ 20 ଜଣ ଯୁବକ ପୁଲିସ ହାତରେ ଧରା ପଡ଼ିଯାଇଥିଲେ। ତେଣୁ ସେମାନଙ୍କୁ ଥାନାରେ ଅଟକ ରଖିବା ସହ ଜଣକା 1000 କରି 20,000 ଟଙ୍କାର ଜୋରିମାନା ପକାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।